ବହୁତ ଇମ୍ପୋର୍ଟାଣ୍ଟ ଖବରଟିଏ ପିଲାମାନେ, ତୁମମାନଙ୍କୁ ଲାଗିବ ଟୀକା। ତେଣୁ ଯେଉଁମାନେ ବି 11th class, 12th class ଅଛନ୍ତି, ସେମାନଙ୍କୁ ଟୀକା ଲାଗିବ। କାହିଁକି ନା ଏ ଜାନୁଆରୀ 3ରୁ କିଶୋରଙ୍କୁ ଟୀକା, ଜାନୁଆରୀ 3 ତାରିଖରୁ କିଶୋରମାନଙ୍କୁ ଟୀକା, ମାନେ 15 ବର୍ଷ, 15 ବର୍ଷରୁ 18 ବର୍ଷ ବୟସ, 15 ବର୍ଷରୁ 18 ବର୍ଷ ବୟସ ମାନେ 11th class, 12th class, ମାନେ +2 first year, second year ପିଲାମାନେ, ଯେଉଁମାନେ ବି 15 ବର୍ଷ ହେଇଥିବେ କିମ୍ବା 10th pass କରିଥିବେ କିମ୍ବା 10th ପଢ଼ୁଥିବେ, 15ରୁ 18 ବର୍ଷ। ତେଣୁ ପିଲାମାନେ ଯେଉଁ +2 first year, second year, ସମସ୍ତଙ୍କୁ ସେଇ 15ରୁ 18 ଭିତରେ, ତେଣୁ ସମସ୍ତଙ୍କୁ ଲାଗିବ ଟୀକା। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ଦେଖନ୍ତୁ, ମୁଖ୍ୟ ସମ୍ବାଦରେ 10ରୁ କରୋନା ଯୋଦ୍ଧାଙ୍କୁ ବୁଷ୍ଟର, ବୟସ୍କମାନଙ୍କୁ ସତର୍କତାମୂଳକ ଟୀକା, ଜାନୁଆରୀ 3ରୁ କିଶୋରଙ୍କୁ ଟୀକା। ତେଣୁ ଦେଶର କରୋନାର ନୂତନ ଯେଉଁ ପ୍ରକରଣ ଆସିଛି, ଯେଉଁଟାକି ଓମିକ୍ରନ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବା ତାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଣୁ ଏଇ ଯେଉଁ କଥା କରିଛନ୍ତି ଯେ ବଡ଼ଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇ ଏ ଯେଉଁ 3ରୁ ଘୋଷଣା କରିଛନ୍ତି ଯେ ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷର କିଶୋରଙ୍କୁ ଟୀକାକରଣ କରାଯିବ। ସମସ୍ତଙ୍କୁ ଗୋଟିଏ ଦୋହଲେଇଲା ଭଳିଆ ଖବର, ସମସ୍ତେ ଗୋଟିଏ ଜାଗରଣ ସଚେତନ ଭଳିଆ ଖବର। ତ ସମସ୍ତେ, ମୋର ଆଶା, ସମସ୍ତେ ଏଇ ଯେଉଁ ମାନେ ଟୀକା ଆସିଲା ମାନେ ତୁମେମାନେ ନେଇଯିବ ଟୀକା। ତେଣୁ 15ରୁ 18 ବର୍ଷ ଭିତରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ତୁମେମାନେ +2 first year, second year ପିଲାମାନେ ସାଧାରଣତଃ 15ରୁ 18 ବର୍ଷ ଭିତରେ ଥାଆନ୍ତି, ତେଣୁ ସେମାନଙ୍କୁ ଦିଆଯିବ ଟୀକା। ତେଣୁ ମୁଁ ଭାବିଲି ଏଇଟା ଗୋଟିଏ ସଚେତନ ମାର୍ଗ ଏବଂ ସଚେତନ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମମାନଙ୍କୁ ସଚେତନ କରିଦେବି, କାହିଁକିନା ତୁମକୁ ଟୀକା ଲାଗିବ ଏବଂ ଟୀକା ଲାଗିବ। ଦେଖନ୍ତୁ, ଜାନୁଆରୀ 3ରୁ ଯଦି ଟୀକା ଲାଗେ, ପିଲାମାନେ ମଧ୍ୟ ସଚେତନ ହୋଇ ଯଦି ଟୀକା ନେଲେ, ତାହେଲେ ପରୀକ୍ଷାକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେମାନେ ସାହସର ସହିତ ପରୀକ୍ଷା ଦେଇପାରିବେ। ଯେଉଁ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାହା ବି ପରୀକ୍ଷା ଅଛି, ତେଣୁ ସାହସର ସହିତ ସେମାନେ ପରୀକ୍ଷା ଦେଇପାରିବେ। ଟୀକା ଲାଗିଛି, ଡର କାହାକୁ? ତେଣୁ ଆମେମାନେ ଟୀକା ନେବା। ତେଣୁ 15ରୁ 18 ବର୍ଷ ଯେଉଁ କହିଛନ୍ତି, ସେ 15ରୁ 18 ବର୍ଷ ଭିତରେ ଯାହା ବି ହେଉଛି, ଯେଉଁମାନଙ୍କର ବି ସେ 15ରୁ 18 ବର୍ଷ ଭିତରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇ ଯେଉଁ କୋଭାକ୍ସିନ୍ ଟୀକା ଲାଗିବ ଏବଂ କୋଭାକ୍ସିନ୍ ଟୀକାର ମଞ୍ଜୁରୀ କରାଯାଇଛି। ସେ କୋଭାକ୍ସିନ୍ ଟୀକା ଲାଗିଲେ ତୁମେ ମଧ୍ୟ କ'ଣ ଏଇ ଯେଉଁ କରୋନାକୁ ଲଢ଼ିବା ପାଇଁ ସକ୍ଷମ ହେଇଯିବ। ତେଣୁ ଆସନ୍ତା 3 ଜାନୁଆରୀରୁ ଏହା ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ଅପେକ୍ଷା କରିବା ଏବଂ ସେ 3 ଜାନୁଆରୀରୁ ଆମେ ଟୀକା ନେଇଯିବା। ବହୁତ ବହୁତ ଧନ୍ୟବାଦ। Thank you very much. ଏଇଟା ଯଦି ଭଲ ଲାଗେ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଜାଣନ୍ତୁ ତାଙ୍କୁ ଟୀକା ଲାଗିବ ବୋଲି। Thank you very much. Vande Utkal Janani.